ତ୍ରୀସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ରାଜ୍ୟର 8ଟି ଜିଲ୍ଲାରେ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟରମାନେ ମତଦାନ କରୁଛନ୍ତି। ପଞ୍ଚାୟତବାସୀମାନେ ସକାଳୁ ଉଠି ଅତି ଉତ୍ସାହର ସହ ଭୋଟ ଦେବାକୁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ସେମାନେ ଅତି ଶାନ୍ତି ଶୃଙ୍ଖଳାର ସହ ମତଦାନ କରୁଛନ୍ତି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ଝାଲପଡ଼ା ଗ୍ରାମ ପଞ୍ଚାୟତରେ ଆଶାୟୀ ପ୍ରାର୍ଥୀ ଓ ଭୋଟରମାନଙ୍କର ପ୍ରତିକ୍ରିୟା ପଚାରି ବୁଝିଥିଲେ ଆମ ପ୍ରତିନିଧି ପ୍ରମୋଦ କୁମାର ପତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଭୋଟର।
ପର୍ଯ୍ୟାୟ ନିର୍ବାଚନ ଚାଲିଛି ଶାନ୍ତି ଶୃଙ୍ଖଳା ସହିତ ଆମ ଗାଁରେ ଚାଲିଛି। ଆମ ଗାଁ ଲୋକ ଶାନ୍ତିପ୍ରିୟ ଲୋକ, ତେଣୁ ଲୋକ ତ ମାଇଣ୍ଡ ମେକଅପ୍ କରିଛନ୍ତି ଯାହାକୁ ଦେବେ। ହାରିବା ଜିତିବା ବଡ଼ କଥା ନୁହେଁ। ତେଣୁ ଲୋକ ଠିକ୍ଠାକ୍ ଭୋଟ ଦେଉଛନ୍ତି ଏବଂ ସୁରୁଖୁରୁରେ ଆମର ମତଦାନ ଚାଲିଛି। କୌଣସି ଝଗଡ଼ାଝାଟି ଅପ୍ରୀତିକର ପରିସ୍ଥିତି ନାହିଁ।
ପ୍ରଥମେ ପଞ୍ଚାୟତବାସୀଙ୍କୁ ନମସ୍କାର କରୁଛି। ମୋ ଝାଳପଡ଼ା ପଞ୍ଚାୟତ ଶାନ୍ତିରେ ଭୋଟ ଆଉ ଶାନ୍ତିରେ ଭୋଟ। ସମସ୍ତେ ସକାଳ ହେଲେ ହସି ଖୁସିରେ ଆନନ୍ଦରେ ଦିନ କଟେଇବେ। ଅଶାନ୍ତି କରି କିଛି ଲାଭ ନାହିଁ। ବୁଥ ଜାମ୍ କରିକି ପ୍ରତି ସ୍କୁଲରେ ଜାମ୍ କରିକି କିଛି ଲାଭ ନାହିଁ। ଝାଳପଡ଼ା ପଞ୍ଚାୟତ 2017 ମାନଚିତ୍ର ବି ପ୍ରକାଶ ପାଇଛି ପ୍ରତି ଖବରକାଗଜରେ, 2012ର ବି ପ୍ରକାଶ ପାଇଛି ଖବରକାଗଜରେ। ମୁଁ ଯେ ଆଶା କରୁଛି 2017 ମୁଁ 2022ରେ ଯେତେବେଳେ ସମିତି ସଭ୍ୟରେ ଛିଡ଼ା ହେଇଛି ମୋ ପଞ୍ଚାୟତର ସୁନାମ ପାଇଁ, ଗୋଟିଏ ଗଣ୍ଡଗୋଳ କରିବିନି, ଗୋଟିଏ ଅଶାନ୍ତି କରିବିନି, ବୁଥ ଜାମ୍ କରିବିନି, ସ୍କୁଲ ପ୍ରାଙ୍ଗଣ ଭିତରେ ଯେମିତି କେହି ନ ରୁହନ୍ତି। କାରଣ ଭୋଟ ଜନସାଧାରଣଙ୍କ ହାତରେ, ମୋ ହାତରେ ତ ନୁହେଁ। ମୁଁ ତ କର୍ମ କରି ଚାଲିଛି, ଫଳ ଗଛରେ ଫଳିବ କ'ଣ ମୁଁ କିଛି କରିବି? ମା ମାଉସୀ ପଡ଼ା ପ୍ରତିବାସୀ ଭାଇମାନେ ବିଚାର କରୁ, ଭଲ କିଏ ମନ୍ଦ କିଏ।
ଯାଜପୁର ବରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।